ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଅନୁସାରେ ବାତ୍ୟା ଫୋନି ପୁରୀଠାରୁ ଆଉ ମାତ୍ର 420 କିଲୋମିଟର ଦୂରରେ ରହିଛି। ତେବେ ପ୍ରଥମେ କୁହାଯାଉଥିଲା ଯେ ଏହା ଯୋଗୁଁ ଓଡ଼ିଶାର ମାତ୍ର 6ରୁ 8ଟି ଜିଲ୍ଲା ପ୍ରଭାବିତ ହେବେ, କିନ୍ତୁ ବର୍ତ୍ତମାନ ଖବର ଆସିକି ପହଞ୍ଚିଛି, ଓଡ଼ିଶାର 14ଟି ଉପରକୁ ଅଧିକ ଜିଲ୍ଲା ଏଥିରେ ପ୍ରବଳ ମାତ୍ରାରେ ପ୍ରଭାବିତ ହେବେ। ତେବେ ଫୋନି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, କେଉଁ ଅଞ୍ଚଳରେ ରହିବ ବିଶେଷ ମାତ୍ରାରେ ଏହାର ପ୍ରଭାବ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଆପଣମାନେ ଯଦି ମହାବାତ୍ୟା ଫୋନି ସମ୍ପର୍କରେ କିଛି ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ଯେତିକି ରିପୋର୍ଟ ଆସିଛି, ଫୋନି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଉଦୟଗିରି ନିକଟରେ ଲ୍ୟାଣ୍ଡଫଲ୍ କରିବ। 3 ତାରିଖ ଅପରାହ୍ନରେ ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟାକୁ 200 କିଲୋମିଟର ବେଗରେ ଅତିକ୍ରମ କରିବ। ତେବେ 1999ରେ ହୋଇଥିବା ମହାବାତ୍ୟା ସାଙ୍ଗରେ ଏହି ବେଗ ସମାନ ନହେଲେ ମଧ୍ୟ ତାଠୁ ଆଉ କିଛି ତଳକୁ ବେଗ ରହିବ। ତେବେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ପରେ ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ ଜିଲ୍ଲା ଦେଇ ପଶ୍ଚିମବଙ୍ଗ ଆଡ଼େ ଗତି କରିବ। ତେବେ ଏହା ସହିତ ସମୁଦ୍ରରେ ଢେଉର ଯେଉଁ ଉଚ୍ଚତା ଅଛି, ପାଖାପାଖି 8ରୁ 10 ମିଟର ବୃଦ୍ଧି ପାଇବ। 8ରୁ 10 ମିଟର ମାନେ ଆପଣଙ୍କର 25ରୁ 30 ଫୁଟ। ତେବେ ଏହା ଯୋଗୁଁ ବିଶେଷ ମାତ୍ରାରେ ଓଡ଼ିଶାର ଉପକୂଳବର୍ତ୍ତୀ ଜାଗା ଗୁଡ଼ିକ ପ୍ରଭାବିତ ହୋଇଥିଲେ ମଧ୍ୟ ଯେତେକ ମଧ୍ୟବର୍ତ୍ତୀ ଜାଗା ଅଛି, ଆପଣଙ୍କର ଭୁବନେଶ୍ୱର ହେଉ, କଟକ ହେଉ, ଏପରି ସବୁ ମେନ୍ ମେନ୍ ଜାଗା ମଧ୍ୟ ପ୍ରଭାବିତ ହେବେ। ତେବେ ବର୍ତ୍ତମାନ ସରକାର ଦୁଇ ଦୁଇ ଥର ବୈଠକ ଡକାଇ ସାରିଲେଣି ଫୋନି ବାତ୍ୟାର ମୁକାବିଲା କରିବା ପାଇଁ। ଏନ୍ଡିଆର୍ଏଫ୍ର 28ଟି ଦଳ ପ୍ରସ୍ତୁତ ହେଇକି ଅଛନ୍ତି। ସବୁ ଜାଗାରେ ଯେଉଁ ଜିନିଷ ଅଛି, ଅତି ଆବଶ୍ୟକ ଜିନିଷ ମହଜୁଦ ରଖାଯାଇଛି। ତେବେ ଆଗକୁ କ'ଣ ଆସିବ ଏହାକୁ ନେଇ ରିପୋର୍ଟ, ସେଥିଲାଗି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ, ଆମ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗ ଆମକୁ ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଶୀ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରୁହନ୍ତୁ। ମନେ ରଖନ୍ତୁ, ବେଶୀ ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରୁହନ୍ତୁ। ସେ ପର୍ଯ୍ୟନ୍ତ ଆପଣମାନେ ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ରହିଲି, ନମସ୍କାର।